ପୋଷଣ ପକ୍ଷ। ସୁଦୃଢ଼ ମୂଳଦୁଆ ଘରକୁ ମଜବୁତ କଲାପରି ଶୈଶବ ଅବସ୍ଥାରେ ଶିଶୁର ସାମଗ୍ରିକ ବିକାଶ ଶିଶୁଟିକୁ ସୁସ୍ଥ ନାଗରିକ କରି ଗଢ଼ି ତୋଳିଥାଏ। ତେଣୁ ଶିଶୁମାନଙ୍କର ସଠିକ୍ ପୋଷଣ, ପରିଷ୍କାର ପରିଚ୍ଛନ୍ନତା, ବୌଦ୍ଧିକ ବିକାଶ ତଥା ସମୟାନୁବର୍ତ୍ତିକ ଟୀକାକରଣ ଆଦି ପ୍ରତି ସରକାରଙ୍କ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ 1975 ମସିହାରୁ କେନ୍ଦ୍ର ସରକାରଙ୍କ ସହାୟତାରେ ପ୍ରତି ରାଜ୍ୟରେ କାର୍ଯ୍ୟକାରୀ ହେଉଛି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ। ଏହା ଅଧୀନରେ ପ୍ରତି ଗ୍ରାମରେ କାର୍ଯ୍ୟ କରୁଛି ଗୋଟିଏ ବା ଏକାଧିକ ଅଙ୍ଗନବାଡ଼ି କେନ୍ଦ୍ର।
ଗୋଟେ ନାରୀ ମା ଗୋଟେ ଗର୍ଭବତୀ ହେଲେ, ସେ ତା'ର ପ୍ରଥମ ଗର୍ଭ ସନ୍ତାନ ଯେତେବେଳେ ତା'ର ହୁଏ, ସେତେବେଳେ ସେ ପ୍ରଥମେ ତା ଘର ଲୋକକୁ ଜଣାଇଥାଏ ଏବଂ ସେ ତା'ର କଥାଟି ଆସି ଆମ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ଆଶା କର୍ମୀ ହୁଅନ୍ତୁ ବା ସହାୟିକା କର୍ମୀଙ୍କୁ ଜଣାଇଥାଏ। ଆମେ ତୁରନ୍ତ ଜାଣିବା ମାତ୍ରେ ଆମେ ତୁରନ୍ତ ତାଙ୍କ ଘରକୁ ଯାଉ ଏବଂ ତାଙ୍କର ମାସିକ ଋତୁସ୍ରାବ କେବେ ହୋଇଥିଲା, କ'ଣ ହେଇଥିଲା, ତାଙ୍କର ସବୁକିଛି ତଥ୍ୟ ଆମେ ତାଙ୍କ ଘରୁ ବୁଝିକି ଆସୁ। ବୁଝିକି ଆସିଲା ପରେ ଆମେ ଆମର ଏନ୍ଏମ୍ ଦିଦିଙ୍କ ସହ କଥାବାର୍ତ୍ତା ହୋଇ ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକୁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ନାମ ପଞ୍ଜୀକରଣ ହୁଏ ଏବଂ ତାଙ୍କୁ ଗୋଟେ ବହି, ଆମର MCP card ତାଙ୍କ ହାତରେ ଦିଆହୁଏ ଏବଂ ପ୍ରତି ମାସରେ ସେମାନେ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଚେକଅପ୍ ହେବାକୁ ଆସନ୍ତି।
ଆମେ ସବୁ ମାସରେ ଓଜନ ନେଇଥାଉ ଗର୍ଭବତୀ ମାଆମାନଙ୍କର। ଗର୍ଭବତୀ ମାଆଟିର ସଠିକ୍ ମାତ୍ରାରେ ଓଜନଟା ବଢ଼ୁଛି ନା ନାହିଁ, କାରଣ ତାଙ୍କର ଓଜନଟା ଯଦି କମିଯାଏ, ସେମାନେ ମାନେ ବିପଦ ସଂକୁଳ ଭାବରେ ଚିହ୍ନଟ କରାଯାଇ ପାରନ୍ତି। କାହିଁକିନା ଯେହେତୁ ମାଆର ଓଜନ ବଢ଼ିବା ସଙ୍ଗେ ସଙ୍ଗେ ତା ଶିଶୁଟିର ବି, ଗର୍ଭରେ ଥିବା ଶିଶୁଟିର ବି ଓଜନ ବଢ଼ିବା ଉଚିତ। ତେଣୁ ଆମେ ସବୁ ମାସରେ ଆମେ ମାଆଙ୍କର ଓଜନ ନେଇଥାଉ। ତା ସହିତ ଆମେ ଉଚ୍ଚତା ମଧ୍ୟ ନେବାର କାରଣ ହେଉଛି, ଯେହେତୁ ମା' ଯଦି 4 ଫୁଟରୁ ତଳେ ଥାଏ, ତାକୁ ବି ଆମେ ବିପଦ ସଂକୁଳ ଭାବେ ଚିହ୍ନଟ କରିଥାଉ ଏବଂ ଆମ ANM ଦିଦି ତାଙ୍କୁ ରେଫର୍ କରିଥାନ୍ତି, ଯେଉଁଠି ତାଙ୍କର ବ୍ୟବସ୍ଥା କରାଯାଇପାରିବ, କେମିତି ଭଲ ଭାବରେ ସେମାନେ ଚିକିତ୍ସିତ ହୋଇପାରିବେ, ସେଠିକି ବି ଆମେ ରେଫର୍ କରାଯାଇପାରିବ। ଏବଂ ମାଆମାନଙ୍କୁ ଆମର ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ ବି ଆମେମାନେ ବି କହିଥାଉ ଏବଂ ଆମ ANM ଦିଦି ବି ସଦାସର୍ବଦା ତାଙ୍କୁ କହିଥାନ୍ତି, କିପରି ପୋଷଣଯୁକ୍ତ ଖାଦ୍ୟ ଖାଇଲେ ଗର୍ଭାବସ୍ଥାରେ ଆପଣଙ୍କ ଶିଶୁଟି କେମିତି ବଢ଼ିବ ଆଉ ଆପଣ କେମିତି ଭଲ ସୁସ୍ଥ ଶିଶୁଟିକୁ ଜନ୍ମ ଦେଇପାରିବେ, ତା ବିଷୟରେ ବି ମଧ୍ୟ ଆମେ ଇଏ କରିଥାଉ।
ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ପ୍ରମୁଖ କାର୍ଯ୍ୟ ହେଲା ପୁଷ୍ଟିହୀନତାର ଦୂରୀକରଣ ପାଇଁ ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ, ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ପାଇଁ ସଚେତନ କରାଇବା। 3ରୁ 6 ବର୍ଷର ଶିଶୁଙ୍କୁ ଖେଳ କୌତୁକ ମାଧ୍ୟମରେ ପ୍ରାଥମିକ ଶିକ୍ଷା ପ୍ରଦାନ ତଥା ମହିଳାମାନଙ୍କୁ ପରିବାର ନିୟୋଜନ ଏବଂ ପୁଷ୍ଟି ସାଧନ ବିଷୟରେ ପରାମର୍ଶ ଦେବା ଇତ୍ୟାଦି।
ଆମ ଗାଁରେ କେହି ପୁଷ୍ଟିହୀନ ରହିବେ ନାହିଁ। କୌଣସି ପିଲା, କିଶୋରୀ ବା ଗର୍ଭବତୀ କୁପୋଷଣର ଶିକାର ହେବେ ନାହିଁ। ଆମର ସାଇକେଲ ରାଲି ହେଇଛି, ଲୋକ ହିମୋଗ୍ଲୋବିନ୍ ଟେଷ୍ଟ ହେଇଛି କିଶୋରୀମାନଙ୍କର, ଗର୍ଭବତୀଙ୍କର, ଛୁଆମାନଙ୍କର, କିଶୋରୀମାନଙ୍କର BMI test କରାହେଇଛି, BMI ବାହାର କରାହେଇଛି। ତାପରେ ଆମର ସାମ୍ ସ୍କ୍ରିନିଂ ହେଇଛି। ଦୁଃଖର କଥା ଥିଲା, ଆମର ପୁବୁସାହି ଟୋଟାଲ ସେକ୍ଟରରେ ମୋର ଗୋଟିଏ ମାତ୍ର ସାମ୍ ପିଲା ଥିଲା, ଯିଏ ଜୁନ୍ରେ ଡିଟେକ୍ଟ ହେଇଥିଲା। ସେ ଯେଉଁ ମମତା ମା, ତାଙ୍କର ଛୁଆଟି ହେଇଥିଲା, ସେ ବର୍ତ୍ତମାନ 3 ମାସ ଭିତରେ ସେ ଆଜି ନର୍ମାଲରେ ପହଞ୍ଚିଛି। ମେଡ଼ିକାଲ, ICDS ସମସ୍ତଙ୍କ ସହଯୋଗରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସେ ପିଲାଟି ଆଜି ନର୍ମାଲରେ ପହଞ୍ଚି। ଆମର ଆଉ ଟୋଟାଲି ପୁବୁସାହି ସେକ୍ଟରରେ ପୁଷ୍ଟିହୀନ ପିଲା ନାହାନ୍ତି। ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଇ କୁପୋଷଣ ଗୋଟେ ସମସ୍ୟା ଯେ ଯେପରି କୁପୋଷଣ ଶିକାର ହେଲେ ଗୋଟେ ଗର୍ଭବତୀ ମା ଯେଉଁ ଶିଶୁକୁ ଜନ୍ମ ଦେବ, ସିଏ ବି ତାର ବ୍ରେନ୍ ଡେଭଲପମେଣ୍ଟ ଠିକ୍ରେ ହେବନି। ଯଦି ଗୋଟେ ମା କୁପୋଷଣର ଶିକାର ହେଲା, ତାହେଲେ ଯେଉଁ 9 ମାସ 7 ଦିନ ପିଲାଟି ରହିବ ଗର୍ଭାବସ୍ଥାରେ, ସେ ପିଲାର ବ୍ରେନ୍ ଡେଭଲପମେଣ୍ଟ ହେବନି। ଆଉ ଶିଶୁ ଯଦି ଜନ୍ମ ପରେ ମଧ୍ୟ କୁପୋଷଣର ଶିକାର ହେଲା, ତାର ମଧ୍ୟ ବ୍ରେନ୍ ଡେଭଲପମେଣ୍ଟ ହେବନି। ଯାହାର ବ୍ରେନ୍ ଡେଭଲପମେଣ୍ଟ ନ ହେବ, ସେ ପିଲା ପାଠପଢ଼ାରେ ପଛୁଆ ରହିବ, ସବୁବେଳେ ଡରୁଆ ରହିବ। ନା ସିଏ ଭଲ ପାଠ ପଢ଼ି ଚାକିରି କରି ପରିବାରକୁ ପୋଷିପାରିବ, ନା ବିଲରେ ହଳ କରି ନିଜେ ରୋଜଗାର କରିପାରିବ। ଏଇଟା ଆମ ପରିବାର ପାଇଁ ବା ସମାଜ ପାଇଁ ଗୋଟେ ବୋଝ ହେଇଯିବ। ସେଥିପାଇଁ ଆମେ ଚିନ୍ତା କରିବା, ଏଇ ସମସ୍ୟାମୂଳକ ବୃକ୍ଷକୁ ଆମେ ଉପାଡ଼ିକି ଫୋପାଡ଼ି ଦେବା।
ତୋ ନାଁ କଣ ଫୁଲ? ତୋ ନାଁ କଣ? ହଁ, ତେଜସ୍ୱିନୀ। କଣ? ହଁ, ବଢିଆ ପିଲା ତେଜସ୍ୱିନୀ ସାମଲ। କଣ୍ଢେଇ, ତୋ ଭଲ ନାଁ କହିଲୁ? ଭଲ ନାଁ କଣ? ସ୍ନେହଲତା ସାହୁ। ହେଲା। ଶ୍ରଦ୍ଧା, ତୋ ନାଁ କହିଲୁ? ହଁ, ଶ୍ରଦ୍ଧା, ବଢିଆ ପିଲା। ମୋ ନାଁ ରୀମା ଦାସ, ଟାଙ୍ଗି ଭଉଁସର ଗ୍ରାମର ଅଙ୍ଗନବାଡ଼ି କର୍ମୀ। ଆମର ଏଇଟା ହେଉଛି ପୋଷଣ ପକ୍ଷ। ଆମର ଏଇଟା 9ରୁ 23 ଅପ୍ରେଲ 2026ର ପାଳନ ହେଉଛି। ଏଇଟା ଆମର ଅଷ୍ଟମ ପୋଷଣ ପକ୍ଷ ରୂପେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ପିଲାଙ୍କୁ କେମିତି କୁପୋଷଣରୁ ଦୂରେଇ ରଖିବା। କୁପୋଷଣରୁ ଦୂରେଇ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର, ମାନେ ଯେମିତି ଆମର ହୋମ୍ ଭିଜିଟ୍ ରହିଛି, ଗୃହ ପରିଦର୍ଶନ କରି ପିଲାର ଖାଦ୍ୟ ପ୍ରଣାଳୀ ବିଷୟରେ ମାଆମାନଙ୍କୁ ବୁଝାଇବା। ତାପରେ ଆମର ଅଙ୍ଗନବାଡ଼ି ସେଣ୍ଟରରେ ଆମର ଗୋଦଭରାଇ କାର୍ଯ୍ୟକ୍ରମ ହୁଏ। ମାଆଟି ଗର୍ଭଧାରଣର 3 ମାସ ହେଇଗଲା ପରେ ତାକୁ ଅଙ୍ଗନବାଡ଼ିରେ ଏଣ୍ଟ୍ରି କଲା ପରେ ତା'ର ଗୋଟେ ସାଦଖିଆ ହୁଏ, ଯାହାକୁ କହୁ କି ଆମେ ଗୋଦଭରାଇ। ସେ ଗୋଦଭରାଇରେ ଆମେ ମାଆଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସହ ତାଙ୍କୁ ଆମେ ଆଇରନ୍ କ୍ୟାଲସିୟମ୍ ବଟିକା ଖାଇବା ସହ, ତାପରେ ଯେମିତି ବିଭିନ୍ନ ପ୍ରକାର, ଯେମିତି ତିରଙ୍ଗା ଥାଳି, ତିରଙ୍ଗା ଥାଳିରେ ଯେମିତି ତିନୋଟି ରଙ୍ଗ, ସେଇଭଳି ଖାଦ୍ୟ ଖାଇବା ସହ ଆମେ ତାଙ୍କୁ ଛତୁଆ, ତାପରେ ଅଙ୍ଗନବାଡ଼ିରେ ମିଳୁଥିବା ଖାଦ୍ୟ ଛତୁଆ, ବୁଟ, ମୁଢ଼ି, ଖଜୁରୀ, ବାଦାମ ଲଡ଼ୁ, ରାଶି ଲଡ଼ୁ, ସେ ଖାଇବା ବିଷୟରେ କହିଥାଉ। ତାପରେ ତାଙ୍କର ମାଆମାନଙ୍କର ବିଶ୍ରାମ କେତେ ଘଣ୍ଟା କରିବା ସହିତ ସେଇଟା ଆମେ ବୁଝାଇଥାଉ।
ଆମର ଏଇ ମାସଟା ପୋଷଣ ମାସ ଚାଲିଛି, ସେଥିପାଇଁ ଆମର ଯେଉଁ ଖାଦ୍ୟ ପ୍ରଦର୍ଶନ ହେଇଛି ଆଜି, ସେଇଟା ଏଇ ପୋଷଣ ମାସ ପାଇଁ ଏଇ ଖାଦ୍ୟ ସବୁ ପ୍ରଦର୍ଶନ ହେଇଛି। ଏଇ ଖାଦ୍ୟର ଉପକାରିତା ବହୁତ ଅଛି, ଏଇଟା ନିହାତି ଆବଶ୍ୟକ। ଲୋକମାନେ ତ ଖାଦ୍ୟ ଖାଉଛନ୍ତି, କିନ୍ତୁ ଉପଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ଯେଉଁଟା ଆମେ ଫାଷ୍ଟଫୁଡ଼୍ ଖାଉଛେ, ବଜାରରେ ବରା ଆଳୁଚପ କିଣିକି ଖାଉଛେ, ସେଥିରେ ଆମର ପୋଷକ ତତ୍ତ୍ୱ କିଛି ମିଳୁନି। ଏଇ ପ୍ରକାର ଯେଉଁ ଖାଦ୍ୟ ପ୍ରଦର୍ଶିତ ହେଇଛି, ଯାହା ଆମ ବାଡ଼ି ବଗିଚାରେ ମିଳୁଛି, ଯାହା ଆମ ଗାଁ ଗହଳିରେ ମିଳୁଛି, ସେଇ ଖାଦ୍ୟ ହିଁ ପ୍ରଦର୍ଶିତ ହେଇଛି, ଯାହାକି ଆମର ଗର୍ଭବତୀମାନେ ନିହାତି ଏ ଜିନିଷ ଖାଇବା ଦରକାର, ତାଙ୍କର ଶରୀର ପୋଷକ ତତ୍ତ୍ୱ ପୂରଣ ହେବା ପାଇଁ। ଆମର କିଶୋରୀ ବାଳିକାଠୁ ଧରିକରି, ସିଏ ଗୋଟେ କିଶୋରୀ ବାଳିକାଟି ହିଁ ଆଗ ତା'ର ରକ୍ତହୀନତା ଦୂର ହେଲେ, ତା'ର ଶରୀର ସୁସ୍ଥ ରହିଲେ ସିଏ ଭବିଷ୍ୟତରେ ଗୋଟେ ସୁସ୍ଥ ମା ହେଇପାରିବ, ସିଏ ଗୋଟେ ସୁସ୍ଥ ଛୁଆକୁ ଜନ୍ମ ଦେଇପାରିବ। ସେ ଛୁଆଟି ଆମର ଆମ ଦେଶ ପାଇଁ ଗୋଟେ ସୁସ୍ଥ ଛୁଆ ଦରକାର ନା। ସେ ଛୁଆଟି ଯଦି ସୁସ୍ଥ ହେବ, ପରିବାରଟି ଖୁସି ରହିବ। ଯଦି ଛୁଆଟି ଅସୁସ୍ଥ ଜନ୍ମ ହେବ, ତାହେଲେ ପରିବାର କ'ଣ ଖୁସି ରହିପାରିବ? ସଦାବେଳେ ତ ରୋଗ ବୈରାଗରେ ହନ୍ତସନ୍ତ ହେବ ନା। ଆମେ ଏଠି ବାଡ଼ି ବଗିଚାର ବିଭିନ୍ନ ଫଳମୂଳ, ଶାଗ, ପନିପରିବା ଆଉ ଅଣ୍ଡା, ମାଛ, ଆମର ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଗଜାମୁଗ, ନଡ଼ିଆ ଆଉ ଆମର ମାଣ୍ଡିଆ ମୁଖ୍ୟତଃ, ଯାହା ଆଜିର ଦିନରେ ବେଶୀ ତାକୁ ଉପଲବ୍ଧି କରୁଛନ୍ତି ଯେ ମାଣ୍ଡିଆଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସେଥିରେ ବହୁ ପ୍ରଚୁର ପରିମାଣରେ ଆଇରନ୍ ଅଛି, ଆଉ ଗଜାମୁଗରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଅଛି, ଯାହା ଆମ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ପିଲାମାନଙ୍କୁ ଖାଇବାକୁ ଦେଉଛୁ। ମର୍ଣ୍ଣିଂ ସ୍ନାକ୍ସରେ ଗଜାମୁଗ ଦେଉଛୁ, ଆମର ଚୁଡ଼ା ମୁଆଁ ଦେଉଛୁ, ମୁଢ଼ି ମୁଆଁ ଦେଉଛୁ, ଆଉ ରାଶି ଲଡ଼ୁ ଦେଉଛୁ, ଅଣ୍ଡା ଖାଇବାକୁ ଦେଉଛୁ, ଆଉ ଗର୍ଭବତୀମାନଙ୍କୁ ବାଦାମ ଲଡ଼ୁ ଦେଉଛୁ, ଖଜରା ଯାହା ନିତାନ୍ତ ଆବଶ୍ୟକ ରକ୍ତହୀନତା ଦୂର କରିବା ପାଇଁ ଖଜରା ଖାଇବାକୁ ଦେଉଛୁ। ଏଇସବୁ ଜିନିଷ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଖାଦ୍ୟଟା ତ ବିଭିନ୍ନ ପ୍ରକାର, ଆମେ ତ ଯାହା ଖାଇଦେଲେ ସେଇଟା ଖାଦ୍ୟ ପେଟ ପୁରିଯିବ, କିନ୍ତୁ ପେଟ ପୁରିବା ସାଙ୍ଗେ ସାଙ୍ଗେ ଆମ ଶରୀରକୁ ଯେଉଁ ପୋଷକ ତତ୍ତ୍ୱ ଦରକାର, ସେଇଟା ପରିପୂର୍ଣ୍ଣ ହେବା ଦରକାର। ଯଦି ଗୋଟେ ଗର୍ଭବତୀ ମାଆଟିଏ ତା'ର ରକ୍ତହୀନତା ରହିବ, ତାହେଲେ ସିଏ ପ୍ରସବ ସମୟରେ ତା ପାଇଁ ଜୀବନ ମରଣ ସମସ୍ୟା ଆସିପାରେ, ଯେଉଁଟାକି ଆମେ ଗାଁ ଗହଳିରେ ଦେଖୁଛୁ। ଯେଉଁ ମାଆଟି ଯଦି ରକ୍ତହୀନତାର ଶିକାର ହେଉଛି, ସିଏ ତା'ର ପ୍ରସବ ସମୟରେ ବହୁତ ହଇରାଣ ହେଉଛନ୍ତି, ପରିବାରରେ ମାଆର ଜୀବନ ଉପରେ ମଧ୍ୟ ବିପଦ ଆସୁଛି। ସେଥିପାଇଁ ଆମେ ବି ମାଆମାନଙ୍କୁ ଡାକୁଛୁ। ପ୍ରତି ସପ୍ତାହରେ ଆମେ ଗୋଟେ କିଶୋରୀ ବାଳିକା ମିଟିଂ କରୁଛୁ ଶନିବାର, ସେମାନଙ୍କୁ ଡାକୁଛୁ, ତାଙ୍କୁ ଆଇରନ୍ ବଟିକା ଖାଇବାକୁ ଦେଉଛୁ, ଯେଉଁଟାକି ଆମର ହେଲ୍ଥ ସେଣ୍ଟରରୁ ଆସୁଛି ଆଉ WCDରୁ ମଧ୍ୟ ଆସୁଛି। ସେଇଟା ଆମେ ପ୍ରତି ଶନିବାରକୁ ଶନିବାର ଗୋଟେ ଲେଖା ପ୍ରତି କିଶୋରୀ ବାଳିକାଙ୍କୁ ଖାଇବାକୁ ଦେଉଛୁ। ଆଉ ଆମର ଅଙ୍ଗନବାଡ଼ିକି ଯେଉଁ ଛୁଆମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଖାଇବାକୁ ଦେଉଛୁ। ଆଉ ଯେଉଁ ଛୁଆମାନେ ଘରେ ରହିଯାଇଛନ୍ତି 7 ମାସରୁ 3 ବର୍ଷ, ସେମାନେ ଆସନ୍ତିନି ଅଙ୍ଗନବାଡ଼ି, ତାଙ୍କୁ ଆମେ ଛତୁଆ ସୁଜି ଦେଉ ଖାଇବା ପାଇଁ ପ୍ରତି ମାସରେ, ଆଉ ଅଣ୍ଡା ସପ୍ତାହକୁ 3ଟା ଦେଉ। ତା ସହିତ ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର ତାଙ୍କୁ ଆମେ ଆଇରନ୍ ସିରପ୍, ଯେଉଁଟା ଏଇଟା ଦିଆହେଉଛି, ଆଇରନ୍ ସିରପ୍ ମଧ୍ୟ ଖାଇବାକୁ ଦେଉଛୁ। ସେମିତି ମଙ୍ଗଳବାର ଶୁକ୍ରବାର ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପିଲାକୁ ଏ ଆଇରନ୍ ସିରପ୍ ଦେଉଛୁ, ଯାହାଦ୍ୱାରା କି ତା'ର ରକ୍ତହୀନତାରୁ ସିଏ ମୁକ୍ତି ପାଇବ।
ସକାଳୁ ସକାଳୁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଯାଆନ୍ତି। ଯେଉଁ ପିଲା ଆସିନଥାଏ, ଦିଦି ତାକୁ ଡାକି ପଠାନ୍ତି ବା ନିଜେ ଯାଇ ତାକୁ କେନ୍ଦ୍ରକୁ ଆଣିଥାନ୍ତି। କେନ୍ଦ୍ରରେ ଖେଳ କୌତୁକ, ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରାଯାଏ। ଏହାଦ୍ୱାରା ପିଲାମାନେ ସ୍ପଷ୍ଟ ଭାବରେ କଥା କହିବା ଶିଖନ୍ତି, ବିଭିନ୍ନ ଶବ୍ଦ ସହିତ ପରିଚିତ ହୁଅନ୍ତି, ସର୍ବୋପରି ନୂଆ କିଛି ଶିଖିବା ପାଇଁ ସେମାନଙ୍କର ଆଗ୍ରହ ବଢ଼ିଥାଏ।
ମୋ ନାଁ ସୁନେଲି ସ୍ୱାଇଁ, ମୋ ପୁଅ ନାଁ ହେଉଛି ଦିବ୍ୟାଂଶୁ ମଙ୍ଗରାଜ। ଆଉ ବଙ୍ଗ ଅଙ୍ଗନବାଡ଼ି ସେଣ୍ଟରରେ ପଢ଼ୁଛି। ହାତରେ ଖାଉନଥିଲା, କିଛି ଜିନିଷ ଶିଖୁଛି।
କାନ୍ଧ ଆମ ଛୁଇଁବା, କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା।
ପଢ଼ାପଢ଼ି ବି କରୁଛି। ଆଉ ସାଙ୍ଗ ହେଇକି ବସିବା, ପିଲାଙ୍କ ସହିତ ମିଶିବା, ସେସବୁ ଆସ୍ତେ ଆସ୍ତେ ବଢ଼ୁଛି ତା'ର। ସମସ୍ତଙ୍କ ସହିତ ସାଙ୍ଗସାଥି ହେବା, ପାଠ ପଢ଼ିବା ବି ଆଗ୍ରହ ରହୁଛି। ଅଙ୍ଗନବାଡ଼ି ସେଣ୍ଟରରେ ତ ଖାଇବା ଦିଆହେଉଛି, ମୁଁ ପିଲାକୁ ଖାଇବା ଦେଇକି ଛାଡ଼ୁନି। ସେଠି ଦିଦି ଖାଇବା ଆସିଲା ପରେ ଟିଫିନ୍ ଦେଉଛନ୍ତି, ତାପରେ ରନ୍ଧା ଖାଦ୍ୟ ଦେଉଛନ୍ତି, ତାପରେ ଆମେ ଆସିକି 10ଟା ବେଳେ ପିଲାଙ୍କୁ ନେଇକି ଯାଉଛୁ ଛୁଟି ହେଲା ପରେ।
ପୁଷ୍ଟିହୀନତା ଆମ ପିଲାମାନଙ୍କର ବଡ଼ ଶତ୍ରୁ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଦିଆଯାଏ। ଖାଇବା ପୂର୍ବରୁ ପିଲାଟି କିପରି ଭଲ ଭାବରେ ହାତକୁ ପରିଷ୍କାର କରିବ, ତାହା ଶିଖାଯାଇଥାଏ। କାରଣ ଆମ ଅଜାଣତରେ ହାତ ଦ୍ୱାରା ଦେହ ଭିତରକୁ ଅନେକ ରୋଗ ବେମାରୀ ପ୍ରବେଶ କରିଥାନ୍ତି। ସେଥିପାଇଁ ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ହାତକୁ ଭଲ ଭାବରେ ପରିଷ୍କାର କରିବା ପାଇଁ ବୁଝାଯାଇଥାଏ।
ଆମର ଖାଦ୍ୟ ଯେତେବେଳେ ଖାଦ୍ୟ ଆମର ମଧ୍ୟାହ୍ନ ଯେଉଁ ଭୋଜନଟା ଯେତେବେଳେ ଖାଦ୍ୟ ଦିଆ ହୁଏ, ମାନେ ଗରମ ରନ୍ଧା ଖାଦ୍ୟ ଦିଆ ହୁଏ, ତା ପୂର୍ବରୁ ଆମର ଗୋଟେ ହାତ ଧୁଆ କାର୍ଯ୍ୟକ୍ରମ ହୁଏ। କାରଣ ଛୋଟ ପିଲାମାନେ ଖେଳୁଥିବେ ଭିତରେ, ଅଙ୍ଗନବାଡ଼ି ଖେଳକୁଦରେ ଯାହା ମଇଳା ହେଇଥିବ, ଖଡ଼ିରେ ବି ଚକରେ ଲିଖୁଛନ୍ତି ନା, ତ ସେଥିଲାଗି ଆମେ ତାଙ୍କ ହାତକୁ ଆଗ ହ୍ୟାଣ୍ଡ ୱାସ୍ରେ ସମସ୍ତଙ୍କୁ ଦେଇକି, ଯେମିତି ଆମର ଯେତିକି ଟେକ୍ନିକ୍, 6ଟା ଟେକ୍ନିକ୍ ଅଛି, ସେଇ ହିସାବରେ ପିଲାଙ୍କର ପ୍ରତିଦିନ ସେମାନେ ତାଙ୍କ ହ୍ୟାଣ୍ଡ ୱାସ୍କୁ ହ୍ୟାଣ୍ଡକୁ ସଫା କରନ୍ତି। ଆମେ ଯେମିତି କରୁ, ଆମଠୁ ଶିଖିକି ସେମାନେ କରନ୍ତି। ଆଉ ତାପରେ ଆମର ହାତ ସଫା ହେଇସାରିଲା ପରେ ତାପରେ ଆମେ ଖାଦ୍ୟ ବାଢ଼ୁ, ଆସନ ପକାଉ, ଖାଦ୍ୟ ବଢ଼ା ବଢ଼ି ହୁଏ। ଯାହାର ଯେଉଁ ଦିନ ଯାହା ଯେମିତି ଯାହା ଖାଦ୍ୟ ଜିନିଷ ଅଛି ରନ୍ଧା ଖାଦ୍ୟ, କେଉଁଦିନ ଡାଲମା ଭାତ ଅଛି, କେଉଁଦିନ ଅଣ୍ଡା ତରକାରୀ, ଆଉ ସବୁଦିନ ଡାଲମା ଖାଲି ସୋମବାରକୁ ଛାଡ଼ିକି ଆଉ ପ୍ରତ୍ୟେକ ଦିନ, ଆଉ ରବିବାରକୁ ଛାଡ଼ିକି ଯେଉଁ ପ୍ରତ୍ୟେକ ଦିନ ଅଛି, ସବୁବେଳେ ଭାତ ଅଣ୍ଡା ତରକାରୀ ଅଛି। ଆଉ ତା ସହିତ ଲେମ୍ବୁ ବି ଦିଆହୁଏ। ତ ପିଲା ଏଣ୍ଟ୍ରି କଲା ମାନେ ପିଲାକୁ ଆଗ ଇଣ୍ଟରାକ୍ସନ୍ କରାଯାଏ, ତାଙ୍କ ସହିତ କଥୋପକଥନ କରେ। ନହେଲେ ପିଲା ପ୍ରଥମେ ପଚାରିବେ ତାଙ୍କୁ କ'ଣ ଖାଇକି ଆସିଛୁ, କି ଏଇଆ ଖାଇଲୁ କି କ'ଣ ଖାଇଲୁ। ତାପରେ ତାଙ୍କ ସେଇ ଖାଦ୍ୟ ସହିତ ଆମର ପ୍ରତିଦିନର ଖାଦ୍ୟ କାର୍ଯ୍ୟକ୍ରମ ଅଛି। ଯେମିତିକି ଆମର ସୋମବାର ଦିନ ଆମର ବେସନ ଲଡ଼ୁ ଅଛି, ମଙ୍ଗଳବାର ଦିନ ଆମର ଚୁଡ଼ା ମୁଆଁ ଅଛି, ବୁଧବାର ଦିନ ଗଜାମୁଗ ଆମେ ଦେଉଛୁ। କାରଣ ଆମର ସବୁ ଜିନିଷ ଖାଦ୍ୟ ଜିନିଷ ଆମର ସେଇ ସ୍ୱାସ୍ଥ୍ୟଭିତ୍ତିକ ଖାଦ୍ୟ, ଯେଉଁଟା ତାଙ୍କ ପାଇଁ ହେଲ୍ଦି ରହିବ।
ହାତ ସଫା କରିସାରିବା ପରେ ଖାଇବାର ବେଳ। ପିଲାମାନଙ୍କୁ ପରିଷ୍କାର ସ୍ଥାନରେ ବସାଯାଇ ପରିଷ୍କାର ପାତ୍ରରେ ରନ୍ଧା ଖାଦ୍ୟ ପରସାଯାଏ। ପିଲାମାନେ କିଭଳି ଖୁସି ଆନନ୍ଦରେ ଖାଦ୍ୟ ଖାଇ ଶିଖିବେ, ସେଥିପ୍ରତି ଅଙ୍ଗନବାଡ଼ି ଦିଦି ମା ଭଳି ଧ୍ୟାନ ଦେଇଥାନ୍ତି।
ବୟସ ଅନୁଯାୟୀ ଯାହା ଅ ଆ ପଢ଼ିବା କଥା ପଢ଼ୁଛି। ଭଲ ଖାଇବା ଦିଆହେଉଛି, ଯେପରିକି ଛତୁ, ଲଡ଼ୁଆ, ଲଡ଼ୁ, ମୁଢ଼ି, ବୋଟ, ଯାହା ପିଲା ଖାଇବା କଥା ଖାଉଛି। ଭଲ ଦିଦି ଭଲ ଅଙ୍ଗନବାଡ଼ି ପଢ଼ାଉଛି। ଆଗତ ବର୍ଷ ମୋ ପୁଅ ବି ଏଇଠି ପଢ଼ିବ।
ଖାଦ୍ୟ ପରି ଜଳ ଆମ ପାଇଁ ଅତି ଆବଶ୍ୟକ। ଏହି ଜଳ ଦ୍ୱାରା ଅନେକ ରୋଗ ସଂକ୍ରମଣର ଆଶଙ୍କା ଥାଏ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଥାଏ ଏବଂ ଘରେ ମଧ୍ୟ ପିଲାମାନେ କିଭଳି ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବେ, ସେଥିପାଇଁ ପରାମର୍ଶ ଦିଆଯାଇଥାଏ। ସାମଗ୍ରିକ ଭାବରେ ଶିଶୁର ବିକାଶ ପୁଷ୍ଟିକର ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା ଉପରେ ନିର୍ଭର କରୁଥିବାରୁ ଏଥିପାଇଁ ସାମାଜିକ ସଚେତନତା ନିହାତି ଜରୁରୀ। ତେଣୁ ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ 23 ତାରିଖ ଯାଏଁ 15 ଦିନକୁ ପୋଷଣ ପକ୍ଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପାଳନ କରାଯାଇଥାଏ।
ଆମର ପୋଷଣ ପାଖୁଡ଼ା କହିଲେ ମାନେ ପ୍ରତ୍ୟେକଟି ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ସହକର୍ମୀଙ୍କ ସହାୟତାରେ ଗାଁ ଲୋକମାନଙ୍କୁ ନେଇ କିପରି ପୋଷଣ ପକ୍ଷ ପାଳନ ହେବ, ସେ ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ। ସମସ୍ତେ ଘରେ ଖାଉଛନ୍ତି, ପୋଷଣ କହିଲେ ଆମେ ଖାଦ୍ୟକୁ ବୁଝୁ। ସେମାନେ ସମସ୍ତେ ଘରେ ଖାଉଛନ୍ତି, ତଥାପି କିପରି ଘର ପ୍ରସ୍ତୁତ ଖାଦ୍ୟ, ଆମ ଗାଁ ଗହଳିରେ ହେଉଥିବା ପନିପରିବା, ସେଥିରୁ ପ୍ରସ୍ତୁତ ଖାଦ୍ୟ କିପରି ଭାବରେ ଆମେ ରୁଚିକର କରିପାରିବୁ ଏବଂ ଆମ ଘରେ ସବୁ ପ୍ରତ୍ୟେକଟି ଘରେ ତାହା ଆଦୃତ ହୋଇପାରିବ ଏବଂ ଖାଦ୍ୟର ଗୁରୁତ୍ୱ ଉପରେ ଆମେ ଏହି ପୋଷଣ ପକ୍ଷରେ ଗାଁ ଲୋକମାନଙ୍କୁ ସଚେତନ କରିଥାଉ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଗାଁ ଲୋକମାନଙ୍କୁ ନେଇ ଗୋଟିଏ ବିଭିନ୍ନ ପ୍ରକାର ସଭାର ଆୟୋଜନ କରାଯାଏ। ସେହି ସଭାରେ 9ରୁ 23 ତାରିଖ ମଧ୍ୟରେ
ପ୍ରତ୍ୟେକଟି ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ପକ୍ଷର ଗୋଟେ ଆମେ ବ୍ୟାନର ଟଙ୍ଗେଇଥାଉ ଏବଂ ଆମେ ଯେଉଁ ତାଙ୍କୁ ସଚେତନତା ଦେଇଥାଉ ଯେ କର୍ମୀ କ'ଣ କରିବେ। ପ୍ରଥମେ ଗାଁ ଲୋକଙ୍କୁ ସେମାନେ welcome କରିବେ ଏବଂ welcome କଲା ପରେ ତାଙ୍କର ଯେଉଁ ବ୍ୟାନର ମାଧ୍ୟମରେ ସେଇଟା କେନ୍ଦ୍ର ସରକାରଙ୍କର ଏଇ ପୋଷଣ ପ୍ରୋଗ୍ରାମଟି କିପରି ଭାବରେ ସମସ୍ତେ ଜାଣିବେ ଏବଂ ଏହା ପୋଷଣ ପ୍ରୋଗ୍ରାମ କାହିଁକି ହେଇଛି। ଘରେ ଘରେ ଖାଇଲେ ମଧ୍ୟ ପ୍ରତିଦିନ ଆମେ ଖାଉଛୁ, ସକାଳୁ ରାତି ପର୍ଯ୍ୟନ୍ତ ଖାଉଛୁ, ଜୀବ ବଞ୍ଚିବାରୁ ସେ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଖାଇଛୁ, କିନ୍ତୁ ଖାଇବାର ଯେ ଶୈଳୀ ଏବଂ ଖାଇବାର ପ୍ରକାରଭେଦ ଏବଂ କେଉଁ ଗୁଡ଼ିକ ଖାଦ୍ୟ ଆମ ଶରୀର ପ୍ରତି କାର୍ଯ୍ୟକାରୀ ହେବ ଏବଂ କେଉଁ ଖାଦ୍ୟ ଆମ ପାଇଁ ଅଦରକାରୀ, ସେସବୁ ବିଷୟରେ ଏଇ ପକ୍ଷର ପାଳନର ଉଦ୍ଦେଶ୍ୟ। ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରକାର ଖାଦ୍ୟର ଡେମନଷ୍ଟ୍ରେସନ୍ କରିଥାଉ, ଘର ପ୍ରସ୍ତୁତ ଖାଦ୍ୟକୁ ଆଣିଥାଉ, ବିଭିନ୍ନ ପ୍ରକାର ପନିପରିବା ଆଣିଥାଉ। ସେ ପନିପରିବାରେ କ'ଣ କି କେତେ ପ୍ରକାର ଭିଟାମିନ୍ ଅଛି, କେଉଁ ପ୍ରକାର ଜୀବସାର ଅଛି, କାହା କେତେ ଖାଦ୍ୟସାର ଅଛି ଏବଂ ଏ ଖାଦ୍ୟ ଖାଇଲେ କେତେ ଜଲ୍ଦି ଆମକୁ କ'ଣ ରକ୍ତ ମିଳିବ ବା ଆମର କିପରି ଜଲ୍ଦି ଖାଦ୍ୟର ହଜମ ହେବ ଏବଂ ଖାଦ୍ୟକୁ ଆମେ କିପରି ଆମ ଶରୀର ଉପଯୋଗୀ ଲଗେଇବ। ତେଣୁ ଏଇସବୁ ବିଷୟରେ ବିଚାର କରିବା ପାଇଁ ବିଚାର ବିମର୍ଶ, ତା ଲୋକମାନଙ୍କର ପ୍ରଶ୍ନର ଉତ୍ତର ତଥା ତାଙ୍କୁ ସଚେତନ କାର୍ଯ୍ୟକ୍ରମ ହେଉଛି ପୋଷଣ ପକ୍ଷ।
ଦେହ ପାଇଁ ହିତ ପନିପରିବା ଲୋ, ଦେହ ପାଇଁ ହିତ ଶାଗ।
ହେଇଟି ମ ମନ ଖୁସିରେ ତ ଖାଇଛି ନୀତି, ପାଖେ ପଶେ ନାହିଁ ରୋଗ।
ଦେହ ପାଇଁ ହିତ ପନିପରିବା ଲୋ, ଦେହ ପାଇଁ ହିତ ଶାଗ।
ମନ ଖୁସିରେ ତ ଖାଇଛି ନୀତି, ପାଖେ ପଶେ ନାହିଁ ରୋଗ। ଦେହେ ଭରି ଦିଏ ଅମାପ ଶକତି, ଗଜା ବୁଟ ଗଜା ମୁଗ।
ଦିଏ ଭରି ବଳ କଞ୍ଚା ଫଳ ମୂଳ, ଭଲ ରହେ ପାଣିପାଗ। ମିଠା ଲାଗେ ସିନା ପାଟିକୁ ସୁଆଦ, ହସ ନିଏ ସେ ତ ଲୁଟି।
ତେଲ ମସଲା ତ ଦେହ ପାଇଁ କାଳ, ରୋଗକୁ ଆଣଇ ଡାକି। ପାଟି ସୁଆଦିଆ ଭଲ ନୁହେଁ ଜମା, କଲିଜାକୁ ଦିଏ ଜାଳି।
ହାଟ ବଜାରର ଚଟପଟି ଖାଦ୍ୟ ଜହରଠୁ ସେ ତ ବଳି। ମା ହାତ ରନ୍ଧା ସବୁଠୁ ସୁଆଦ, ଖାଇବାରେ ଚାଟି ଚୁଟି। ଜିଭରେ ଲଗାମ ଲଗାଇ ପାରିଲେ ନିରୋଗ ରହିବ ସାଥୀ। ଆରେ ଜିଭରେ ଲଗାମ ଲଗାଇ ପାରିଲେ ନିରୋଗ ରହିବ ସାଥୀ।
ଆମର ଏଠି ହରିରାଜପୁର ପଞ୍ଚାୟତରେ 8ଟି ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ି ପିଲାମାନେ 3 ବର୍ଷରୁ ଆସୁଛନ୍ତି 6 ବର୍ଷ ପର୍ଯ୍ୟନ୍ତ। ଏଠି ଆମର ବହୁତ ପ୍ରୋଗ୍ରାମ୍ ହେଉଛି। ପିଲାମାନେ ତାଙ୍କ ନାଚ ଗୀତ ଖେଳ ମାଧ୍ୟମରେ ସେମାନେ ସବୁ ଶିଖିପାରୁଛନ୍ତି। ଆଉ ମୁଁ ବିଶେଷ କରି ପିଲାମାନଙ୍କୁ କହିବି, ମା' ବାପାମାନଙ୍କୁ କହିବି, ପିଲାମାନଙ୍କୁ କେମିତି ଠିକ୍ ଟାଇମ୍ରେ ଅଙ୍ଗନବାଡ଼ି ଛାଡ଼ିବେ, ଠିକ୍ ଟାଇମ୍ରେ ପିଲାମାନେ ଆସିବେ, ଏ ବ୍ୟବସ୍ଥା କହିବି। ଆଉ ଏଠି ବି ବହୁତ ଦିଦିମାନେ ବହୁତ ପିଲା ପ୍ରତି ବହୁତ ରଖିଛନ୍ତି, ଖେଳ ମାଧ୍ୟମରେ, ନାଚ ମାଧ୍ୟମରେ ତାଙ୍କ ପାଇଁ କଣ୍ଢେଇ ଫଣ୍ଢେଇ ଖେଳିକି ଆଣି ରଖିଛନ୍ତି, ସେମାନେ ଖେଳୁଛନ୍ତି। ତାଙ୍କ ପାଇଁ ବି ଖାଇବା ଅଛି, ଅଣ୍ଡା ଦେଉଛନ୍ତି, ସପ୍ତାହକୁ 6ଟା ଅଣ୍ଡା ଦେଉଛନ୍ତି। ସେ ପିଲାମାନେ ବି ଏଠି ଅଣ୍ଡା ସବୁ ଖାଉଛନ୍ତି। ତାଙ୍କ ପାଇଁ ସୋୟାବିନ୍ ବଡ଼ି ତରକାରୀ ହେଉଛି, ତାଙ୍କ ପାଇଁ ବାଦାମ କୋରା ବି ହେଉଛି, ମୁଆଁ ବି ହେଉଛି। ସେମାନେ ଏଠି ଖାଉଛନ୍ତି, ଖାଇକି ପିଲାମାନେ ଯାଉଛନ୍ତି।
ଶିଶୁ ହସିଲେ ଦେଶ ହସେ। ଶିଶୁମାନଙ୍କର ବଡ଼ ବୈରୀ ଅପପୁଷ୍ଟି। ତେଣୁ ପୋଷଣ ପକ୍ଷରେ ଦିଆଯାଇଥିବା ପରାମର୍ଶକୁ ମାଆମାନେ ଗୁରୁତ୍ୱ ଦେଲେ ଅପପୁଷ୍ଟିକୁ ରୋକାଯିବା ସହିତ ଏକ ସୁନ୍ଦର ସମାଜ ଗଠନ ସମ୍ଭବ ହୋଇପାରିବ।
ଟିକାକରଣ, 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 ଟିକାକରଣ।
କ'ଣ ସବୁ ବାବା ଭଲ ତ?
ଆଜ୍ଞା ମଉସା, ଆଉ ମୁଁ ଟିକେ ଆସୁଛି, ଧାନ ନେଇକି ଯିବି ବଜାରକୁ, ଆଉ ଫେରିଲେ ସନ୍ଧ୍ୟାକୁ ଆସିବି।
ହଉ ହଉ, ଯା ବାବା ଯା।
ମଉସା ନମସ୍କାର।
ନମସ୍କାର ନମସ୍କାର। ଆଶା ଦିଦି, ମୁଁ ତମକୁ ଅପେକ୍ଷା କରିଥିଲି। ଏ ବୋହୂର ଦେହଟା ଜମା ଭଲ ରହୁନାହିଁ ମୁଁ।
ମଉସା, ତମେ ଜମା ବି ବ୍ୟସ୍ତ ହୁଅନି। ତମ ପୁଅ ଶ୍ୟାମ ମତେ ଖବର ଦେଇଥିଲା। ଏସବୁ କଥା ଠିକ ଯେ, କିନ୍ତୁ ମଉସା ତମେ ବିଲକୁ କାହିଁକି ଯାଇନ?
ଆରେ ଆଉ କ'ଣ ଯାଇ ହଉଛି? ବଳ ବୟସ ଗଲାଣି, ମୁଣ୍ଡଟା ଟିକେ ବୁଲଉଛି, ଦୁର୍ବଳିଆ ଲାଗୁଛି, ଆଉ ଯାଇପାରୁନି ମ।
ତମର ସବୁ କିଛି ଠିକ ଅଛି ମଉସା। ତମେ ଠିକ ଭାବରେ ଠିକ ପରିମାଣରେ ଖାଦ୍ୟପେୟ ଖାଉନ ବୋଲି ଏସବୁ ଅଭାବ ରହୁଛି।
ଦିଦି ଜୁହାର।
ଜୁହାର। ମାଳତୀ, ତମ ପେଟରେ 2 ମାସର ଛୁଆ, ଏମିତି ବସି ରହିଲେ କ'ଣ ହବ? ତମକୁ ତ କିଛି କାମ ଦାମ କରିବାକୁ ପଡ଼ିବ ନା।
କ'ଣ କରିବି ଦିଦି, ଭାରି ଦୁର୍ବଳ ଲାଗୁଛି।
ମାଳତୀ, ତମକୁ ସନ୍ତୁଳିତ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଠିକ ପରିମାଣରେ ପାଣି ପିଇବା ଦରକାର। ତମେ ଭିଟାମିନ୍ ଆଉ ଆଇରନ୍ ବଟିକା ଖାଉଛ ତ?
ସବୁ ତ ଖାଉଛି ଦିଦି, ହେଲେ ଦେହ ଭଲ ରହୁନି, ହଜମ ହଉନି, ହାଲିଆ ଲାଗୁଛି, ଭୋକ ଲାଗୁନି, ଆଉ ସେଇଥିପାଇଁ ମୁଁ କମ୍ ଖାଉଛି।
ଟିକେ ଦେଖେଇଲ। ଆରେ ତମ ଦେହଟା ତ ଫୁଲିଲା ଫୁଲିଲା ଭଳିଆ ଲାଗୁଛି। ଶୁଣ, ସୁସ୍ଥ ରହିବାକୁ ହେଲେ ସବୁ ପ୍ରକାର ଖାଇବା ଖାଇବାକୁ ପଡ଼ିବ। କ୍ଷୀର ଠାରୁ ଆରମ୍ଭ କରି ମାଛ, ମାଂସ, ଅଣ୍ଡା ସବୁ କିଛି, ପନିପରିବା ସହିତ ଫଳମୂଳ ବି ଖାଇବ। ତମେ ତ ଭାତ, ରୁଟି, ଡାଲି ସବୁ ଖାଉଛ।
ହେଲେ ମୁଁ ତ ଆଇଁଷ ଖାଏନି।
ଆମିଷରୁ ପ୍ରୋଟିନ୍ ମିଳେ ତାହା ଜମା ବି ନୁହଁ। ପନିର, ଡାଲି, ସୋୟାବିନ୍ ଏଥିରୁ ବି ମଧ୍ୟ ପ୍ରୋଟିନ୍ ମିଳେ। ବିଶେଷତଃ ବିଭିନ୍ନ ପ୍ରକାର ଖାଦ୍ୟସାର ରହିଛି, ତା ଭିତରୁ ଫାଇବର, କାର୍ବୋହାଇଡ୍ରେଟ୍, ଖଣିଜ ପଦାର୍ଥ, ଭିଟାମିନ୍ ଏହା ଆମ ପାଇଁ ନିହାତି ଆବଶ୍ୟକ। ଶୋଷ ନ ଲାଗିଲେ ବି ଆମକୁ ଠିକ୍ ପରିମାଣରେ ପାଣି ପିଇବା ନିହାତି ଆବଶ୍ୟକ।
ସେଇ କଥାକୁ ବୁଝାନ୍ତୁ, କି ବ୍ରତ ଓଷା କରୁଛି କେଜାଣି, ଆଇଁଷ ଜମା ଛିଉନାହିଁ, ସେଇଥିରେ ପୁଣି ଏଇଟା ଖାଇବିନି ସେଇଟା ଖାଇବିନି, ଦେହ ସୁସ୍ଥ ରହିବ କେମିତି?
ଆରେ ଶ୍ୟାମ, ତମ ବାପା ତ ଜଣେ ହେଉଛନ୍ତି ଭଲ ଚାଷୀ। ବିଲରୁ ଯାହା ପନିପରିବା ଆସୁଛି ହାଟକୁ ଯାଉଛି, ନହେଲେ ଘରେ ରହୁଛି। ଏଥିରୁ ଅସୁବିଧା କ'ଣ?
ପନିପରିବା ନାଁ ଶୁଣିଲେ ସେ ଡେଉଁଛି, ଆଉ କ୍ଷୀର କଥା ନ କହିଲେ ଭଲ।
ଦେଖ ମାଳତୀ, ଏ ଗର୍ଭା ଅବସ୍ଥାରେ ତମେ ଓଷା ବାର ବ୍ରତ ସବୁ କିଛି ଛାଡ଼ିଦିଅ। ଖାଦ୍ୟ ରୁଚୁ କି ନ ରୁଚୁ ସବୁ କିଛି ଖାଇବା ନିହାତି ଆବଶ୍ୟକ।
ସେଇ କଥା ଆକୁ ଟିକେ ବୁଝାନ୍ତୁ ଦିଦି। ଏବେ ବାପାଙ୍କ ଝିଞ୍ଝଟ ଟିକେ ବୁଝନ୍ତୁ। ଖାଲି ପେଟରେ ଚାହା ପିଇ ପିଇ ଦେହ ଦୁର୍ବଳ ହେଇଗଲାଣି।
ମଉସା, ଆପଣ ମୋତେ କହୁଥିଲେ ନା ଆପଣଙ୍କ ଦେହ ଦୁର୍ବଳ ଲାଗୁଛି ବୋଲି। ଦେଖ ଶ୍ୟାମ, ଗର୍ଭବତୀ ମହିଳାକୁ ଯେମିତି ସନ୍ତୁଳିତ ଖାଦ୍ୟ ଦରକାର, ଠିକ୍ ସେହିପରି ଆମ ସମସ୍ତଙ୍କୁ ସନ୍ତୁଳିତ ଖାଦ୍ୟ ଦରକାର। ଖାଲି ପେଟରେ ଚାହା ପିଇଲେ ତାହା କୁପୋଷଣରେ ଧରାଯାଏ। ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ମଉସା ଆସ, ଏଇଠି ବସ। ଆଚ୍ଛା ମଉସା, ଖାଲି ପେଟରେ ଚା ପିଇକି ତମେ ନିଜ ଉପରେ ନିଜେ ଅତ୍ୟାଚାର କରୁଛ। ଏଥିରେ ଓଜନ ହ୍ରାସ ହେଉଛି, ତମକୁ ଦୁର୍ବଳ ଲାଗୁଛି, ମନ ଭଲ ଲାଗୁନାହିଁ। ଆଉ ଶୁଣ, ନିଶା ପାଣି ପିଇବା ବନ୍ଦ କର।
ହଁ ଝିଅ, ଠିକ କଥା କହିଛୁ।
ଦେଖ ମଉସା, ଏ କୁପୋଷଣ ଯୋଗୁଁ ବାଙ୍ଗରା ହବା, ଓଜନ ହ୍ରାସ ହବା, ବିଭିନ୍ନ ପ୍ରକାର ରୋଗ ବୈରାଗର ଲକ୍ଷଣ ଦେଖାଯାଉଛି।
ହଁ ପରା, ମୋ ମାଂସପେଶୀ ସବୁବେଳେ ଥରୁଛି, ଆଉ ନିଶ୍ୱାସ ନେଲା ବେଳକୁ ଭାରି କଷ୍ଟ ହେଉଛି। ଛାତିଟା ବେଳେବେଳେ ଧଡ଼ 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 ହେଉଛି, ଆଉ ରୋଗ ହେଲେ ବହୁତ ଡେରିରେ ଭଲ ହେଉଛି।
ହଁ, ଠିକ୍ ସମୟରେ ସନ୍ତୁଳିତ ଖାଦ୍ୟ ନ ଖାଇଲେ ଏଇସବୁ ରୋଗର ଲକ୍ଷଣ ଦେଖାଯାଏ। ମନ ଭଲ ରହିବ ନାହିଁ, କିଛି କାମ କରିବାକୁ ଇଚ୍ଛା ହେବ ନାହିଁ, ଧୀରେ ଧୀରେ ମଣିଷ ଦୁର୍ବଳ ହେଇଯିବ।
ଦିଦି, ଆଉ ସେ ଭୁଲ ହେବନି। ଖାଲି ମୁଁ ନୁହେଁ, ସମସ୍ତେ କେମିତି ସୁସ୍ଥ ରହିବେ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଆଉ ସମସ୍ତେ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର।
ହଁ, ଉଚିତ ମାତ୍ରାରେ ଜଳ ସେବନ କରିବା ଯେମିତି ନ ଭୁଲନ୍ତି। ସନ୍ତୁଳିତ ଆହାର, ସୁସ୍ଥ ପରିବାର।